ବଡ଼ ଖବର, ରାଜ୍ୟ ସରକାରଙ୍କ କରୋନା ମୁକାବିଲା। ପ୍ରତି ପଞ୍ଚାୟତରେ ଦିଆଯିବ ରନ୍ଧାଖାଦ୍ୟ। ଦୈନିକ 100ରୁ 200 ଲୋକଙ୍କୁ ଦିଆଯିବ ରନ୍ଧାଖାଦ୍ୟ। ସହରାଞ୍ଚଳ ଉଠାଦୋକାନୀଙ୍କୁ 3000 ସହାୟତା। 65,000 ଉଠା ଦୋକାନୀ ହେବେ ଉପକୃତ। ଆରି ଭିତରେ ବଡ଼ ଖବର ଆସିଛି ଏବଂ ଯେଭଳି ଭାବରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାରଙ୍କ କରୋନା ମୁକାବିଲା, ପ୍ରତି ପଞ୍ଚାୟତରେ ଦିଆଯିବ ରନ୍ଧାଖାଦ୍ୟ। ଦୈନିକ 100ରୁ 200 ଲୋକଙ୍କୁ ଦିଆଯିବ ରନ୍ଧାଖାଦ୍ୟ। ସହରାଞ୍ଚଳ ଉଠା ଦୋକାନୀଙ୍କୁ 3000 ସହାୟତା। 65,000 ଉଠା ଦୋକାନୀ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ରାଜ୍ୟ ସରକାରଙ୍କ କରୋନା ମୁକାବିଲା, ରାଜ୍ୟ ସରକାର ପ୍ରତି ଦେଖିବା କି ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଭଳି ଭାବରେ ପ୍ରତି ପଞ୍ଚାୟତରେ ଦିଆଯିବ ରନ୍ଧାଖାଦ୍ୟ। ଦୈନିକ 100ରୁ 200 ଲୋକଙ୍କୁ ରନ୍ଧାଖାଦ୍ୟ ଦିଆଯିବ। ସହରାଞ୍ଚଳ ଉଠା ଦୋକାନୀଙ୍କୁ 3000 ସହାୟତା। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।